ଗଂଜାମ ବୁଗୁଡ଼ା ଥାନା ଅନ୍ତର୍ଗତ ବୀରଧନଞ୍ଜୟପୁର ଗାଁର ଜଣେ କାଠ ବ୍ୟବସାୟୀଙ୍କ ଘରୁ ଉଭୟ ବନବିଭାଗ ଓ ବୁଗୁଡ଼ା ପୋଲିସ ପକ୍ଷରୁ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ, ପଟା ଓ କାଠ ତିଆରି ସାମଗ୍ରୀ ଜବତ କରାଯାଇଛି। ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସମେତ ବୁଗୁଡ଼ା ଥାନାଧିକାରୀ ଓ ପ୍ରାୟ 50ରୁ ଉର୍ଦ୍ଧ୍ବ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ। ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।
ବନାଞ୍ଚଳରେ ବର୍ତ୍ତମାନ ମୁଁ କାର୍ଯ୍ୟରତ ଯେ ଆମର ଯେ ବୁଗୁଡ଼ା ଥାନା ମଧ୍ୟ ଯେଉଁ ପାଟନା ଗ୍ରାମ ଅଛି, ପାଟନା ଗ୍ରାମର ଲବ ପ୍ରଧାନ, ସେ ଏକ ନମ୍ବର ଗୋଟେ କାଠ ମାଫିଆ ଥିଲେ ଏବଂ ବହୁବାର ତାଙ୍କ ନାଁରେ ଅଭିଯୋଗ ଆସୁଥିଲା ଯେ କାଠ ବେପାର କରି, ଉତ୍କୋଚ ଅଦାନ କରି, ପାଖ ରିଜର୍ଭ ଫରେଷ୍ଟ ଗୁଡ଼ିକ ଜଙ୍ଗଲ ଧ୍ୱଂସ କରି ନିଜର ତାଙ୍କର କରତ ନିଜର ଅଛି, ମେସିନାରୀ କରତ ଅଛି, ତାକୁ ଲଗାଇ ଯେ ଅସାଧୁ ଉପାୟରେ ଯେ କାଠ ଚୋରି କରି ଆଣିକିରି ଫର୍ଣ୍ଣିଚର ବନେଇକି ଅନ୍ୟାନ୍ୟ କରୁଥିଲା। କିନ୍ତୁ ଆଜି ଯେତେବେଳେ ଦେଖାଗଲା ଯେ ତାର କାଠ ପ୍ରବଳ ଭାବରେ ଇଲିଗାଲି କଲେକ୍ସନ କରି ବିନା ଲାଇସେନ୍ସରେ କାମ କରୁଥିଲା, ସଦଳ ବଳେ ଆମର ଡିଏଫଓ ମହାଶୟ ଆମର ନିର୍ଦ୍ଦେଶ ଦେଲେ, ମୋବାଇଲ ପଠେଇଲେ, ଥାନା ଅଧିକାରୀ, ଲୋକାଲ ଥାନା ଅଧିକାରୀ ରିକ୍ୱିଜିସନ ଦିଆହେଲା ଏବଂ ଆମ ରେଞ୍ଜର ବିଭିନ୍ନ ପ୍ରକାର ଗାର୍ଡ, ଫରେଷ୍ଟର, ଅନ୍ୟାନ୍ୟ ଲେଡିଜ, ଜେଣ୍ଟସ ସମସ୍ତେ ଆପଣଙ୍କର ଇଏ ରେଡରେ 40ରୁ 50 ଲୋକ ଯିଏକି ଅଂଶଗ୍ରହଣ କରିଥିଲେ ଏବଂ ସେଠାରୁ ବିଭିନ୍ନ ପ୍ରକାର ଯେ ଶାଗୁଆନ ପଟା, ଆପଣଙ୍କର ଶାଳ ସାଇଜେସ୍, ତାପରେ ଜାମୁ ପଟା, ଆଉ ଆପଣଙ୍କର ଗମାରି, କଷି, ଏଇଭଳି 52 ସେଫ୍ଟିର କାଠ ବାହାରିଲା ଆଉ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯେ ସିଜର ସବୁ ହେଇଛି।